ସକାଳୁ ଉଠିକି ସବୁ କାମ ସାରୁ ସାରୁ ଟିକେ ଜଲ୍ଦି ମୁଁ ବାହାରି ଯାଇଥିଲି ଅଫିସ୍। ଆଉ ଆଜି କ'ଣ ପାଇଁ ସଡନଲି ମୋର ମନ ହେଇଥିଲା ମନ୍ଦିର ଯିବା ପାଇଁ, ମୁଁ ନିଜେ ବି ଜାଣିନି। ତ ଯାହା ବି ହଉ, ଭଗବାନଙ୍କ ପାଖରେ ଯାଇକି ପହଞ୍ଚିଗଲି। ଆଉ ଏଇଟା ଥିଲା କେଉଁଝରର ରାମ ମନ୍ଦିର। ତ ଏଠି ଭିଡ଼ିଓ କରିବା ପାଇଁ ଏଲାଉ ନଥିଲା, ତଥାପି ମୁଁ ବାହାର କମ୍ପାଉଣ୍ଡରେ ଯେତିକି ପାରିଲି ଟିକେ ଭିଡ଼ିଓ ସୁଟ୍ କରିଦେଲି। ତ ଆପଣମାନେ ବି ଭଗବାନଙ୍କ ଦର୍ଶନ କରିକି ପ୍ଲିଜ୍ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ସିଓର ଲେଖିଦେବେ। ଦର୍ଶନ ସାରିକି ମୁଁ ଅଫିସକୁ ଯାଇଥିଲି ଆଉ ଲଞ୍ଚ ଟାଇମ୍ରେ ଯେତେବେଳେ ରୁମ୍କୁ ଆସିଥିଲି, ତ ଆଜି ରୁମ୍ର ଝରକା ମୁଁ କ'ଣ ପାଇଁ ଲଞ୍ଚ ଟାଇମ୍ରେ ଖୋଲିନି, ଆପଣଙ୍କୁ ଦେଖେଇ ଦେଉଛି। ଯେଉଁଟାକି ଆପଣମାନେ ବାହାରେ ଦେଖିପାରୁଥିବେ, ଏତେ ଜୋରେ ଖରା ହେଇଛି କି ମାନେ ଝରକା ଖୋଲିଲା ମାତ୍ରେ ପୁରା ରୁମ୍ ଭିତରକୁ ଗରମ ପବନ ଆସୁଛି। ତାପରେ ଯାହା ହଉ, ରୁମ୍ର ଫ୍ୟାନ୍ ଅନ୍ କରିକି ସବୁ ଝରକା ବନ୍ଦ କରିଦେଇକି ମୁଁ ଆସିଲି ରୋଷେଇ ଘରକୁ। ତ ଆଜି ଲଞ୍ଚରେ ମଟର ତରକାରୀ, ତା ସାଙ୍ଗରେ ଭାତ। ଆଉ ବିଲିଭ୍ ମି ଗାଇଜ୍, ଗୋଟେ ଜିନିଷ ଅଛି ବୋଲି ଖାଇବାର ଟେଷ୍ଟ ଆହୁରି ବଢ଼ୁଛି, ଯେଉଁଟାକି ମା ଦେଇଥିବା ଆଚାର। ଆଉ ମୁଁ ସେ ଆଚାର ନେଇ ଆସିଲି, ତା ସାଙ୍ଗରେ ଭାତ ଆଉ ତା ସାଙ୍ଗରେ ମଟର ତରକାରୀ, ଶାନ୍ତିରେ ଗୋଟେ ଲଞ୍ଚ କରିଦେଲି। ତ ଲଞ୍ଚ ପରେ ଟିକେ ରେଷ୍ଟ ନେଇଯାଇଥିଲା। ଉଠିଲା ପରେ ମୁଁ ବାହାରିଲି ଅଫିସ୍। ଦେଖା ହେବ ଗାଇଜ୍ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।